ମାସ୍କ ତିଆରି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ରାଜ୍ୟରେ ବର୍ତ୍ତମାନ ସମୟରେ ଯେତେବେଳେ ଲାଗୁ କରାଯାଇସାରିଛି ନିୟମ ଯେ ଆସନ୍ତାକାଲି ବା ଅର୍ଥାତ୍ 9 ତାରିଖରୁ ବିନା ମାସ୍କରେ କେହି ଘରୁ ବାହାରି ପାରିବେ ନାହିଁ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଠିକ୍ ଏତିକି ବେଳେ ରାଜ୍ୟରେ ମାସ୍କର ଅଭାବୀ ବିକ୍ରିକୁ ନେଇ ବିଭିନ୍ନ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆଗକୁ ଆସିଛନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ବ୍ୟାପକ ମାସ୍କ ତିଆରି କାର୍ଯ୍ୟ ଜୋରସୋରରେ ଚାଲିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳ ବିବେକାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କ ତିଆରି କାମରେ ଲାଗିପଡ଼ିଛନ୍ତି। ଗରିବ ଲୋକମାନଙ୍କ ଉଦ୍ଦେଶ୍ୟରେ ଏହି ମାସ୍କ ତିଆରି କରୁଥିବା କହିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା।
ସରକାରଙ୍କ ଦ୍ୱାରା ମାସ୍କକୁ ବାଧ୍ୟତାମୂଳକ କରିବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ନବରଙ୍ଗପୁର ପରି ଉପାନ୍ତ ଅଞ୍ଚଳରେ ମାସ୍କ ତିଆରି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଠାରେ। ଆସନ୍ତୁ, ଆପଣ ଦେଖିପାରୁଥିବେ କିଛି ସ୍ୱେଚ୍ଛାସେବୀ କିଭଳି ଭାବରେ ଚିହ୍ନ ଦେଉଛନ୍ତି ଏବଂ ମାସ୍କ କାଟିବାରେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ତାଙ୍କ ଅନୁଷ୍ଠାନ ପକ୍ଷରୁ କିଭଳି ଭାବରେ ମାସ୍କ ତିଆରି ହେବ ଏବଂ ଲୋକ, ସାଧାରଣ ଲୋକ, ଗରିବ ଲୋକଙ୍କ ନିକଟରେ ମାସ୍କ ପହଞ୍ଚିବ। ଏବଂ ବର୍ତ୍ତମାନ ଆର୍ଥିକ ଅବସ୍ଥା ମଧ୍ୟ ଲୋକଙ୍କର ଭଲ ନାହିଁ, କାରଣ ନବରଙ୍ଗପୁର ହେଉଛି ଏକ ଉପାନ୍ତ ଅଞ୍ଚଳ ଏବଂ ସମସ୍ତ ବ୍ୟକ୍ତି ଏଠାରେ ଚାହାନ୍ତି ଯେ କିଭଳି ଭାବରେ ରୋଜଗାର କରିବେ ଏବଂ କୃଷି ଉପରେ ନିର୍ଭର କରିଥାନ୍ତି ଏବଂ ଅନ୍ୟ ଉପାୟ ନଥାଏ। ତ ସେମାନଙ୍କ ପାଖରେ ପଇସାର ମଧ୍ୟ ଆବଶ୍ୟକତା ବହୁତ ପରିମାଣର ଥାଏ। ତ ଆସନ୍ତୁ, ଦେଖିପାରୁଥିବେ କିଭଳି ଭାବରେ ସ୍ୱେଚ୍ଛାସେବୀମାନେ ନିଜେ ଲାଗି ପଡ଼ିଛନ୍ତି ଏବଂ ସେମାନେ ସିଲେଇ ମେସିନ୍ ଧରି ନିଜେ ସେମାନେ ସିଲେଇ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ମାସ୍କ ଗୁଡ଼ିକ ତିଆରି କରୁଛନ୍ତି। ଆପଣ ଦେଖିପାରୁଥିବେ ମାସ୍କ ଗୁଡ଼ାକର ତିଆରି ଚାଲିଛି। ତ ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ତ ତାଙ୍କେ କ'ଣ କ'ଣ କରୁଛନ୍ତି, କେତେ ପରିମାଣର ମାସ୍କ ତିଆରି କଲେଣି ଏବଂ କେଉଁ ଉଦ୍ଦେଶ୍ୟରେ ମାସ୍କ ତିଆରି କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ସୁଦ୍ଧା କେତେ ମାସ୍କ ତିଆରି କଲେଣି ଏବଂ କ'ଣ ଆପଣଙ୍କର ଏଇ ମାସ୍କ ଗୁଡ଼ିକ କରିବେ କ'ଣ?
ବର୍ତ୍ତମାନ ଯେଉଁ କୋଭିଡ-19 ଚାଲିଛି, ସେଥିପାଇଁ ମାସ୍କର ଯେହେତୁ ଆବଶ୍ୟକ ପଡ଼ୁଛି ଆଉ ମାର୍କେଟରେ ବି ତା'ର ଚାହିଦା କମ୍ ହେଇସାରିଲାଣି, ଯେମିତିକି ମାର୍କେଟରେ ତା'ର କମତି ଜଣାପଡ଼ିଲାଣି। ତ ସେଥିପାଇଁ ଆମେ ଆମ ତରଫରୁ କିଛିଟା ପ୍ରଚେଷ୍ଟା କରୁଛୁ, ଯାହାଦ୍ୱାରା କିଛି ଗରିବ ଲୋକଙ୍କୁ ଆମେ ଆମ ତରଫରୁ କିଛିଟା ମାସ୍କ ପ୍ରଦାନ କରିପାରିବୁ। ତ ଅଲମୋଷ୍ଟ ଆମର ତିଆରି ହେଇସାରିଲାଣି, 70 ଖଣ୍ଡେ ମାସ୍କ ତିଆରି ହେଇସାରିଲାଣି ଆଉ କାମ ଚାଲିଛି। ଆସନ୍ତାକାଲିଠାରୁ ଆମେ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଦେଖନ୍ତୁ, ମାସ୍କର ତିଆରି ଚାଲିଛି ଏବଂ ମାସ୍କ ତିଆରି ସହିତ ମାସ୍କ ଯେତେବେଳେ ତିଆରି ସରିବ, ତିଆରି ସରିଲା ପରେ ବଣ୍ଟନ କାମ ମଧ୍ୟ ଆରମ୍ଭ କରିବେ। ତ ଆଉ ଜଣେ ଅଛନ୍ତି ସ୍ୱେଚ୍ଛାସେବୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍, ଆପଣ କେତେ ପରିମାଣ ମାସ୍କ କେଉଁ କେଉଁ ଏରିଆରେ ଦେବାକୁ ଚାହୁଁଛନ୍ତି ଏବଂ ମାସ୍କର ଯେଉଁ ସର୍ଟେଜ୍ ଯେମିତି ଲୋକଙ୍କ ହେବନି, ସମସ୍ତଙ୍କ ମୁହଁରେ ମାସ୍କ ଲାଗିବ, ସେ ମୋତେ କ'ଣ ବ୍ୟବସ୍ଥା କରୁଛନ୍ତି?
ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୁହାଗଲାଣି ମାସ୍କ ବାଧ୍ୟତାମୂଳକ, ବିନା ମାସ୍କରେ କେହି ବାହାରିବାକୁ ହେବ ନାହିଁ। ଆମେ ଦେଖିବା ଦୋକାନରେ ମାସ୍କ ମିଳୁନାହିଁ, ଗରିବ ଲୋକ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ିବ। ଏହାକୁ ଦୃଷ୍ଟିରେ ରଖିକିରି ସ୍ୱାମୀ ବିବେକାନନ୍ଦ ସେବା ପରିଷଦ ତରଫରୁ ଆମେ ମାସ୍କ ବନା ଆରମ୍ଭ କରିଦେଲୁଣି। ଆମେ ଲକ୍ଷ୍ୟ ରଖିଛୁ ପାଖାପାଖି 2000 ମାସ୍କ ଆମ ସଂସ୍ଥା ପକ୍ଷରୁ ଏଇ 2-3 ଦିନ ଭିତରେ ଆମେ ମାଗଣାରେ ଯୋଗାଇବୁ।
ତ କାହାକୁ ଦେବେ ମାସ୍କ ଗୁଡ଼ିକ? କେମିତି ଲୋକକୁ ଦେବେ? କାହା ମାନେ ସରକାରୀ ଅଧିକାରୀମାନଙ୍କୁ ଦେବେ ନା ଗରିବ ଲୋକଙ୍କୁ ଦେବେ? କାହାକୁ ଦେବା ନିମନ୍ତେ ଆପଣ ସ୍ଥିର କରିଛନ୍ତି?
ଆମର ମେନ୍ ଟାର୍ଗେଟ ଗ୍ରୁପ୍ ହେଉଛନ୍ତି ଗରିବ ଲୋକ। ସେମାନେ ମାସ୍କ କିଣିପାରିବେନି ବା ମିଳିବା ସେମାନଙ୍କ ପାଇଁ କଷ୍ଟ। ସେଥିପାଇଁ ଆମକୁ ପ୍ରାୟତଃ ଗରିବ ଲୋକଙ୍କୁ ହିଁ ମାସ୍କ ଘର ଘର ଯାଇକି ବଣ୍ଟାଯିବ।
ଦେଖନ୍ତୁ, ଏଇ ଯେଉଁ ଚେଷ୍ଟା ଚାଲିଛି, ଏଇ ଚେଷ୍ଟା ପ୍ରକୃତରେ ଏକ ସୁଚେଷ୍ଟା କୁହାଯାଇପାରିବ, କାରଣ ଏଇ ଚେଷ୍ଟା ଫଳରେ ସାଧାରଣ ଗରିବ ଲୋକ ମଧ୍ୟ ବିନା ପଇସାରେ ମାସ୍କ ପାଇପାରିବେ ଏବଂ ସୁରକ୍ଷିତ ରହିପାରିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।